ନମସ୍କାର, ଦିନଲିପି ଲାଇଭ୍ ଶୋ, ମୁଁ ଜେକେ ମହାପାତ୍ର। ସ୍ୱତନ୍ତ୍ର ଉପସ୍ଥାପନା। ଷ୍ଟାଣ୍ଡିଂ କମିଟି ଗଣତାନ୍ତ୍ରିକ ଶାସନ ପଦ୍ଧତିର ଏକ ଅବିଚ୍ଛେଦ ଅଂଶ। ବର୍ଷ ସାରା ସରକାରଙ୍କର ବିଭିନ୍ନ କାର୍ଯ୍ୟକ୍ରମ, ବ୍ୟୟବରାଦ ତଥା ଯୋଜନାର କାର୍ଯ୍ୟାନ୍ୱୟନକୁ ସମୀକ୍ଷା କରି ସକାରାତ୍ମକ ପରାମର୍ଶ ଦେଇଥାନ୍ତି ଏହି ଷ୍ଟାଣ୍ଡିଂ କମିଟି। ତାଛଡ଼ା ସାଧାରଣ ଜନତାଙ୍କ ସମସ୍ୟା ବିଷୟରେ ଆଲୋଚନା କରି ସରକାରଙ୍କୁ ଅବଗତ କରାଇବା ପାଇଁ ଏହି ଷ୍ଟାଣ୍ଡିଂ କମିଟି ଏକ ପ୍ରକୃଷ୍ଟ ମାଧ୍ୟମ। ହେଲେ ଗତ ଷ୍ଟାଣ୍ଡିଂ କମିଟି ଗୁଡ଼ିକର ଅବଧି ସମାପ୍ତ ହେବା ପରେ ଏ ପର୍ଯ୍ୟନ୍ତ ବି ନୂତନ କମିଟି ଗଠନ କରାଯାଇ ନାହିଁ। ଦର୍ଶକ ବନ୍ଧୁ, ବିଧାନସଭା ପରମ୍ପରା ଅନୁସାରେ ବଜେଟ୍ ଅଧିବେଶନର ଶେଷ ଦିବସ ସୁଦ୍ଧା ଏହି କମିଟି ଗଠନ କରାଯାଏ, କିନ୍ତୁ ଏହା ଭଙ୍ଗ ହୋଇଥିବାରୁ କ୍ଷୋଭ ପ୍ରକାଶ କରିଛନ୍ତି ବିଜେଡି ଓ କଂଗ୍ରେସର ନେତା। ତ ବିଜେଡିର ବରିଷ୍ଠ ନେତା ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ଗଣେଶ୍ୱର ବେହେରା ଓ କଂଗ୍ରେସର ବିଧାୟକ ଦଳ ନେତା ରାମଚନ୍ଦ୍ର କାଡ଼ାମ ଏ ନେଇ ଆବଶ୍ୟକ ପଦକ୍ଷେପ ନେବା ବାବଦରେ ରାଜ୍ୟପାଳଙ୍କୁ ମଧ୍ୟ ଚିଠି ଲେଖିଛନ୍ତି। ତ ଓଡ଼ିଶା ବିଧାନସଭା ଯେବେଠାରୁ ଗଠନ ହୋଇଥିଲା, ସେବେଠାରୁ ଏ ସ୍ଥାୟୀ ସମିତି ବା ଷ୍ଟାଣ୍ଡିଂ କମିଟି ଗଠନ ହେବାର ପରମ୍ପରା ରହିଛି ବା ଇଏ ଷ୍ଟାଣ୍ଡିଂ କମିଟି କେବେ ମଧ୍ୟ ଭଙ୍ଗ ହୋଇନଥିଲା। ବର୍ତ୍ତମାନ ଏ ଷ୍ଟାଣ୍ଡିଂ କମିଟି ଭଙ୍ଗ ହୋଇଥିବାରୁ ଏହା ସବୁ ମହଲରେ ଚର୍ଚ୍ଚା ହେଉଛି ବା ଏ ଷ୍ଟାଣ୍ଡିଂ କମିଟି ତୁରନ୍ତ ଗଠନ କରିବା ପାଇଁ ମଧ୍ୟ ସବୁ ମହଲରୁ ଦାବି ମିଳୁଛି।